ହେମିତି ଆଉ ନହେଲେ ଆଉ ଏଇ ସମୟଟା ପଳେଇଲା ଆଉ ହବ ହେଇପାରିବନି କି ମାନେ ଆଉ ସେ ତଳି ରୁଆ ରୁଇ ସାଙ୍ଗେ ସାଙ୍ଗେ ଖରା ହେଲା। ହଁ, ପୁରା ସବୁ ଯାଉଛି। ତୁ କୁଆଡ଼େ ତ ପୁଣି ଆଉ ଗୋଟେ ଆଗାମୀ ଅଧ୍ୟାୟରେ ଆମେ ଆସୁଛେ। ଆଉ ଆଜି ଟିକେ ବେଶଭୂଷା ଚେଞ୍ଜ ଅଛି, ତ ଚାଲନ୍ତୁ ଦେଖିବା। ଆଉ ଆପଣ ତ ଜାଣିଛନ୍ତି କିସୁ ବିଏମ୍ବିର ଏପିସୋଡ଼ ଏକ୍ସପ୍ଲୋର ଭିଡ଼ିଓ କେମିତି ହେଉଛି। ତ ଆସନ୍ତୁ ଆମ ସହିତ। ଦାଦା ଆଗରେ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ। ତ ବିଲକୁ ଯେତେବେଳେ ରୋଇବା ପାଇଁ ଆମେ ଯିବା, ପ୍ରଥମେ ତ ଯାହାହେଲେ ଯାଉଛୁ ପ୍ରଥମ ଥର, ତ ସେଥିପାଇଁ ବିଲକୁ ଟିକେ ଆଗ ମୁଣ୍ଡିଆ ମାରିବା, ମାତା ଯେହେତୁ। ଆଉ ଆମେ ଯିବା। ବର୍ଷା ତ ହେଉଛି, ଆଉ ବର୍ତ୍ତମାନ ବର୍ଷା ସହିତ ଆମେ ମାରିବା। ହାଫ୍ ଟାଇମ୍ ଆଉ ନାଇଁ କି ବ୍ରେକ୍ ନିଆ ହେଉଛି ଆଉ ହାଫ୍ ଟାଇମ୍। କୋଉଠି ହାଫ୍ ଟାଇମ୍ ନିଆ ହେଉଛି ନା କ'ଣ? ଚାଲ ଖାଇଦେଇକି ତାପରେ କରାହବ ଆଉ। ବର୍ଷା ଆଇଲା, ପୁରା ଦୁବ ଦୁବ ହବ। ପଚାର ଦାଦାଙ୍କୁ। ଖାଇବା ନିଶ୍ଚିନ୍ତ ଉଠେଇଦବା ଫଟୋ, ଖାଇବାର ଫଟୋ ଉଠେଇଦବା। ଖୁଡ଼ି ଖାଉଛନ୍ତି, ଆମର ଦାଦା ବି ଖାଉଛନ୍ତି। ବିଲରେ କାମ କରିବା ପାଇଁ ଟିକେ ରେଷ୍ଟ ନେଲେ ତାପରେ ଖାଇବେନି। ହୁଁ। ମଞ୍ଜାନି, କଣ କହିବୁ? ଭଲ ଲାଗୁଛି? ହୁଁ। ସମସ୍ତେ ଆଗରେ ପଳେଇଲେଣି ଆଉ ଖୁଡ଼ି ମାନେ ସମସ୍ତେ ଆଗକୁ ଯାଉଛନ୍ତି, ଆଉ ମୁଁ ଟିକେ ଅପେକ୍ଷା କରିଛି। ଯାଉଛି ଜଲ୍ଦି ଜଲ୍ଦି ପୁଣି ତଳି ରହିବା, କାରଣ ବର୍ଷା କେତେବେଳେ ହେଉଛି ଜଣା ନାହିଁ। ହଠାତ୍ କିନା ପୁଣି ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ବହୁତ ଜୋରସେ ହେଉଛି। ଏତିକି ମାରା ହେଇଛି। ତ ବର୍ତ୍ତମାନ ପୁଣି ବିରତି ପରେ ଯେଉଁ ଯେତିକି ମାରା ହେଇଥିଲା, ତାପରେ ପୁଣି ଖାଇସାରିଲେଣି। ରେଷ୍ଟ ନେଇ ସାରିଲା ପରେ ପୁଣି ଆମେ ପୁଣି ବିଲ ଭିତରକୁ ପଶିବା। ଅମ୍ବିକା ଖୁଡ଼ି, ୟା ଟିକେ ଅନେଇଲ। ତମେ ସ୍ପେଶିଆଲ ଲୋକ ନା, ସେଇଥିପାଇଁ ତମକୁ ଆଗ ଟିକେ ଦେଖା ହଉଛି। ହଁ, ମାର ମାର। ମଞ୍ଜାନି, ଇଆଡ଼େ। ଆମର ଆଉ ଦି ଖୁଡ଼ି ଏପଟେ ଅଛନ୍ତି, ଆମ ସୁଭଦ୍ରା ଖୁଡ଼ି।
ତଳି ତ ଆମେ ମାରି ଜାଣିଲେନି ଠିକ୍ସେ, କିନ୍ତୁ ସେଥିପାଇଁ ଆମକୁ ଟ୍ରେନିଂ ପୁରା ଫୁଲ୍ ଦିଆହେଉଛି। ନେକ୍ସଟ ବର୍ଷ ପୁରା ଟ୍ରେନିଂ ହେଇଯାଇଥିବ ଆଉ ପୁରା ଫୁଲ୍ ଟ୍ରେନିଂ ହେଇଯାଇଥିବ। ଆଉ ମୁଁ ଏଇପଟଟା ମାରି ପାରୁଥିଲି, କିନ୍ତୁ ଏଇପଟଟା ମୁଁ ଜାଣିପାରୁନି, ପୁରା ବାଉଳେଇ ହେଉଛି। ଓହୋ, ମଝିରେ ପୋତିଲେ ମାନେ ଶୀଘ୍ର ହେଇଯିବ ବୋଲି ସେଇଥିପାଇଁ ନା କ'ଣ? ଲାଷ୍ଟ ମୁଁ ଦେଖେଇ ଦେଉଛି ବର୍ତ୍ତମାନ, ଆଉ ଏଇଠୁ ବିଦାୟ ନେଉଛି। ବାରମ୍ବାର କହୁଛି, ବାସ୍ ସେତିକି। ଆଜି ତଳି ରହିଲି, ଫୁଲ୍ ଟ୍ରେନିଂ ନେବା ପାଇଁ ଗୋଟେ ବର୍ଷ ଲାଗିବ ମୋତେ ଲାଗୁଛି। ଆଉ କ'ଣ କହିବି ଖୁଡ଼ି, ବିଦାୟ ନେଉଛି, ବାଏ ବାଏ। ତ ଆପଣମାନଙ୍କୁ ଦେଖାଉଛି ଗୋଟେ ନୂତନ ଦୃଶ୍ୟ। ଏଇ ଦୃଶ୍ୟରେ କିଛି ଅଲଗା ପ୍ରକାର ଅଛି। ଆମେ ବିଲକୁ ଯାଉଛେ, ମୋ ସହିତ ସାନ ଭାଇ ଜଣେ ଅଛନ୍ତି, ତ ତାଙ୍କ ନାଁ ସିତୁ। ଆଉ କ'ଣ କହିବା, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ପରେ କରିବା, କିନ୍ତୁ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ସେଇ ଦୃଶ୍ୟ, ଯାହାକି ଆମ ବିଲ ମାନଙ୍କରେ କେମିତି ଶ୍ରମିକମାନେ କାମ କରୁଛନ୍ତି। ଆଉ ଆମେ ଟିକେ ଶ୍ରମିକ ସାଜିବା ନେଇଯାଉଛୁ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଦେଖିପାରୁଥିବେ, ଆଉ ଆମେ ଭିଡ଼ିଓ ବନେଇବା ପାଇଁ ଯାଉଛେ, ଆସନ୍ତୁ। ତ ବର୍ତ୍ତମାନ ସୁଦ୍ଧା ଆମେ ବିଲରେ ଚାଲି ଚାଲି ଯାଉଛେ, କାରଣ ଆମ ପାଖରେ କୌଣସି ଏମିତି ଯାନବାହନ ନାହିଁ ଯେଉଁଟାକି ଆମେ ଯିବା। ତ ସବୁବେଳେ ଇକୋ ଫ୍ରେଣ୍ଡଲି ଆମେ ପ୍ରମୋଟ୍ କରୁଛେ, ଯେହେତୁ ଆମେ ଚାଲି ଚାଲି ଗଲେ କେତେ ସମୟ ଲାଗିବ। ତ ଚାଲନ୍ତୁ, ଆସନ୍ତୁ, ମୋ ସହିତ ଆସନ୍ତୁ ଆଉ ବୁଲିବା କ୍ଷେତ, ବିଲବାଡ଼ି ଆଉ ଶ୍ରମିକମାନଙ୍କ ସହିତ ଟିକେ ଖୁସିବାସି କରିବା, କାହିଁକି ନୁହେଁ? ଇଏ ହେଉଛି ଆମର କର୍ତ୍ତବ୍ୟ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଲୋକମାନେ କାମ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଆଉ ଚାରିଆଡ଼େ ସବୁଜମୟ। ଆଉ ଆମ ସହିତ ଆମ ଭାଇ ଅଛନ୍ତି, ସାନ ଭାଇ। ଚାଲନ୍ତୁ। ତ ଦେଖିପାରୁଥିବେ, ବାଟରେ ଗଲାବେଳକୁ ଚାଲି ଚାଲି ଗୋଟେ ଦୃଶ୍ୟ ଦେଖିଲେ। ଆସ ତ, କେତେ ବଢ଼ିଆ ଲାଗୁଛି, ପାଣି ଯାଉଛି ମସ୍ତ। ଏପଟେ ଦେଖେଇଲା, ଟିକେ ଗୋଡ଼ ଧୋଇବା ପାଇଁ ତ ଇଚ୍ଛା ହଉନଥିଲା। ତ ଚାଲ, କିସୁ ବ୍ୟାଗରେ ଅଛି, କିଛି ଅସୁବିଧା ନାହିଁ, ଆମେ ଦେଖେଇବା, କିନ୍ତୁ ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ। ତ ଚାଲ, ବର୍ତ୍ତମାନ ଚାଲନ୍ତୁ, ଏଠୁ ଆମେ ଆହୁରି କିଛି ଦେଖିବା। ଆମେ ଚାଲି ଚାଲି ଯାଉଛେ, କିନ୍ତୁ ଗୋଟିଏ କନଫ୍ୟୁଜନ୍ ହେଇଗଲାଣି। କନଫ୍ୟୁଜନ୍ ଏଇଆ କି ଆମେ କୋଉ ପଟେ ଯିବା, ରାସ୍ତା ଦେଖାଯାଉନି। ଆମେ ଯାହାଙ୍କୁ ଖୋଜୁଛେ, ମୋ ଖୁଡ଼ିମାନଙ୍କୁ, ସେମାନେ ବି ପାଉନି କୋଉଠି ଅଛନ୍ତି। ତ ବର୍ତ୍ତମାନ ଟିକେ ବିଚଳିତ ହେଲେଣି, କିନ୍ତୁ ଚାଲନ୍ତୁ ଦେଖିବା, ଯେତେ ଚେଷ୍ଟା କରିବା ତାଙ୍କୁ ଖୋଜିକି ପାଇବା। ଆଉ ତାଙ୍କୁ ଛୋଟିଆ ମୋଟିଭେସନ୍ ପାଇଁ, ସେ ବିଲରେ ଯେହେତୁ କାମ କରୁଛନ୍ତି, ଛୋଟିଆ ଆମେ କିଛି ଆଣିଛେ। ଆମେ କ'ଣ ଆଣିଛେ ଭାଇ? କ'ଣ ଆଣିଛେ ଆଜି? ଟାଟା ଗ୍ଲୁକୋ। ଟାଟା ଗ୍ଲୁକୋ ଆଣିଛେ। ହଉ, ଟାଟା ଗ୍ଲୁକୋ ବ୍ୟାଗରେ ଅଛି, କିସୁ ବି ବ୍ୟାଗରେ ଅଛି। ଆମେ ସେଠି ଯାଇକି ପହଞ୍ଚିକି ଆମେ ଭିଡ଼ିଓ ଦେଖିବା, ଭିଡ଼ିଓରେ ଦେଖିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଦେଖିପାରୁଥିବେ କେମିତିଆ ଜାଗାରେ ଆମେ ପଶିକିନା ଯିବାକୁ ପଡୁଛି। ଚାଲ, ଜାଗା ଆମର ହେଲାନି। ଚାଲ, କୋଉ ପଟେ କୋଉ ପଟେ ରାସ୍ତା ଦବାକୁ ଯିବାକୁ ପଡୁଛି। କିନ୍ତୁ କହିବାର କଥା, ଆମେ ରାସ୍ତା ଦେଖିନୁ କି ଯାହାକୁ ଆମେ ଖୋଜୁଛୁ ସେମାନେ ବି ଏତେ ଯାଏଁ ମିଳୁନାହାନ୍ତି। କେତେବେଳେ ଏ ମିଶନ କମ୍ପ୍ଲିଟ୍ ହବ ଜଣା ନାହିଁ। ଚାଲ, ଆସ ଭାଇ, ଆସ। ହଉ ଚାଲ, ବହୁତ କିଛି ପିଟି ହେଇଗଲାଣି, ବହୁତ ବିରକ୍ତ ଲାଗିଲାଣି ୟାର, ଆମେ ଖୋଜିକି ପାଉନି। ମୋ ଚପଲ ଗଲା। ଚାଲ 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 ଚାଲ, ଆଉ କିଛି ଉପାୟ ନାହିଁ। ଏ ବିଲ ଭିତରେ ପଶିକି ଯିବାକୁ ପଡ଼ିବ। ଆଉ କ'ଣ କରିବା, କ'ଣ କ'ଣ କରିବାକୁ ପଡ଼ୁଛି। ଚାଲ। ଓକେ, ତ ପ୍ରୋବ୍ଲେମ୍ ଏଇଆ କି ଆମେ ବହୁତ ଖୋଜିଲୁ, କିନ୍ତୁ ଆମ ଖୁଡ଼ିମାନଙ୍କୁ ପାଇଲୁନି। ଟିକେ ହାଲକା ଏକ୍ସପ୍ଲୋର କଲେ, ଆଉ ମୁଁ କିଛି ଭିଡ଼ିଓ ଦେଖେଇ ଦେଉଛି ଆମ ଗାଁର କେମିତି ସବୁ ଜମିରେ। ଏପଟକୁ ଆସନ୍ତୁ, ଚାଲନ୍ତୁ ଯିବା, ଆଉ ଦିନେ ଦେଖିବା ସେ କେଉଁଠି ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପାଇଲେନି, ଦେଖିବା ଚେଷ୍ଟା ଜାରି ଅଛି। ତ ଖୋଜି ଖୋଜି ଫାଇନାଲି ଆମେ ପାଇଛେ, କିଛି ଲୋକଙ୍କୁ ପଚାରିଲେ ଯାଉଛେ। ବର୍ତ୍ତମାନ ସୁଦ୍ଧା ଦେଖାଯାଉ କ'ଣ ହେଉଛି। ଭାଇ, ଏଥିରେ କଣ୍ଟା ବି ଅଛି। ଭାଇ, କେତେ ଅଗ୍ନି ପରୀକ୍ଷା ନେଲା ଭଳିଆ ନେବାକୁ ପଡ଼ୁଛି। ଭଗବାନ କରନ୍ତୁ ଆଉ କିଛି ହଇରାଣ ନ ଦିଅନ୍ତୁ। ବାସ୍, ଆସ ଭାଇ, ଆସ। ଏତେ ହଇରାଣ ହରକତରେ ଆମେ ହଇରାଣ ହେଇସାରିଲୁଣି ବର୍ତ୍ତମାନ ସୁଦ୍ଧା ମାନେ ଏତିକି ପାଇବା ପାଇଁ। କିଛି ଜାଣିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ପହଞ୍ଚିଗଲୁ ଫାଇନାଲି। ଆଉ ତାଙ୍କମାନଙ୍କୁ କିଛି ଡ୍ରିଙ୍କସ୍ ଦେବା ଟିକେ କ'ଣ ଖୁସି ପାଇଁ। ଆଉ ସେ ଯେହେତୁ କାମ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଛୋଟିଆ ମୋଟିଭେସନ୍ ଆମର ଏ ହେଉଛି ଭିଡ଼ିଓ ମାଧ୍ୟମରେ। ଚାଷୀମାନଙ୍କୁ ଉତ୍ସାହ କରନ୍ତୁ, ସେମାନେ ଆହୁରି ବଢ଼ିଆ କରନ୍ତୁ, ଚାଷ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ। ଦିନ ପୁରା ଆଜି ପୁରା ଫୁଲ୍ ଷ୍ଟ୍ରଗଲ୍। ଆଉ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିଲେ, ଆଉ ପହଞ୍ଚିଲା ପରେ ଆମେ ଖୁଡ଼ିଙ୍କୁ ଫାଇନାଲି ପାଇଲେ। ତ ଚାଲନ୍ତୁ ଯିବା ତାଙ୍କ ବିଲକୁ, ହାଲକା ଟିକେ ରୋଇବା ଆଉ କୃଷକମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା। ସେ ଚାଷ କରନ୍ତୁ, ବହୁତ ପରିଶ୍ରମ କରୁଛନ୍ତି ଆଉ ଏଇ ପରିଶ୍ରମ ତାଙ୍କର ନିଶ୍ଚିନ୍ତ ଫଳପ୍ରଦ ବଢ଼ିଆ ସେ ହଉ ଆଉ ଖୁସି ଲାଗୁଛି। ଚାଲନ୍ତୁ ଦେଖିବା, ଟିକେ ବିଲ ଭିତରେ ପଶିବା ଆଉ ଦାଦାଙ୍କୁ ଦବା, ଆଉ କ'ଣ କରିବା। ତ ଫାଇନାଲି ଆମେ ପହଞ୍ଚି ପାରିଲୁ। ଏ ଦୂର ଥା, ଦୂର ଥା, ଭିତରକୁ ପଶନି। ପଶିଲେ ଚଳିବ ତ? ଏଇଟା ନିଅ, ଗୋଟେ ପିଇ ଦିଅ, ତାପରେ ଯାହା କରିବ। ସମସ୍ତଙ୍କ ପାଇଁ ଆଣିଥିଲି ଗୋଟେ ଗୋଟେ, ତମ ପାଇଁ ବି ସେଥିରୁ ଗୋଟେ ଭାଗ ପଡ଼ିଗଲା। ଆଉ ଏହା ହେଉଛି ଆମ ଗାଁର ଦୃଶ୍ୟ, ଯାହାକି ଆମେ କୃଷକମାନଙ୍କୁ ଟିକେ ପ୍ରୋତ୍ସାହନ କରିବା ଆଉ ଯଦ୍ୱାରା କି ସେମାନେ ପ୍ରୋତ୍ସାହିତ ହେଲେ ଆଉ ଟିକେ ବିଲରେ କାମ କରିବା, ତାଙ୍କୁ ଗୋଟେ ଦୃଢ଼ ସଂକଳ୍ପ କରି ସେମାନେ ଗୋଟେ ଖୁସିରେ ଆହୁରି ବହୁତ ବଢ଼ିଆ ସେ କରିପାରିବେ। ତ ଜୟ ଜଗନ୍ନାଥ। ଏଇଠି ଭିଡ଼ିଓ ରହିଲେ ଆଉ ଆପଣମାନଙ୍କୁ ଛୋଟିଆ କ୍ଲିପ୍ ଦେଖାଇ ଦେଉଛି ଚାରିଆଡ଼େ। ମୁଁ ଛୋଟିଆ ଟିକେ ଟିକେ ରୋଇ ଦେଉଛି ତ ଏମିତି। ଏଇଠି ତ ଆଉ ତାପରେ ଆଉ
ଆଉ
ହଁ, ତ ଦାଦାଙ୍କ ସହିତ ଆମେ ମିଶିକି ଦେଖୁଛେ ଆଉ ଶିଖୁଛେ ତଳି ରୁଆ ହେଉଛି କେମିତି। ଖୁସି ଲାଗୁଛି, କାରଣ ଚାଷବାସ ଏହା ହେଉଛି ଆମର ପ୍ରଧାନ୍ୟ ଉପକ୍ରମ, ଯାହାକି ଆମେ ସେଇ ଚାଷବାସ ପ୍ରତି ଖାଇ ଆମେ କିଛି ଦୁଇ ପଇସା ରୋଜଗାର ସହିତ ଆମେ ଲୋକମାନଙ୍କୁ ପେଟ ପୋଷୁଛେ। ଏ ସିଧାରେ ତ ଗୋଟେ ଜାଗାରେ ମାଟି ନାହିଁ। ହଁ, କିନ୍ତୁ ଏଇଟା ସାଇଡରେ ସାଇଡରେ ମାଟିଟା ଗାୟବ ହେଇଯାଇଛି। ହଁ, ଏଇଟା ଗୋଟେ ପୋତେ।
7-8 ଇଞ୍ଚ ଛାଡ଼ିକି ଗୋଟେ
ହଁ, ଏତିକି ତ
ରୋଡ
ଆଉ ଗୋଟେ ଲାଇନ୍ ପ୍ରସ୍ତୁତ କରୁଛି। ହଁ, ଖୁଡ଼ି କହିଲେ ଶୁକ୍ରବାର ଦିନ ଆସିବ, ସେପଟେ କ'ଣ ପାଖରେ ବିଲ ଗୋଟେ ଅଛି।
ସେଇଠି ରୋଇବା ଏ ଝାରୁଆଟେ ଶଙ୍ଖଟେ।
ହଁ, ସେଇଟା ମୁଁ ହଁ, ସେଇଟା ପାଖରେ କରିବି ସେଦିନ, ଦେଖିବା ଆଉ ହେଲା ଆହୁରି ଭଲସେ।
କାଦୁଅ କୁଆଡ଼େ ଯିବାର ନାହିଁ, ସେ ରୋଡ ଉପରେ ରହିକି ଶଙ୍ଖ।
ନା, କାଦୁଅ ହେଲେ ଚଳିବ ମୋର କିଛି।
ନା, ଶଙ୍ଖ ଉପରେ ଭିତରେ ସେମାନେ ମାଡ଼ ଫାଡ଼ ନାହିଁ।
ଓହୋ ଓହୋ ଓହୋ, ବାସ୍ ହେଲା ନା ଏଇଟା? ତମକୁ ବି ଦେଖିଲି ଦାଦା ଅଛନ୍ତି ବୋଲି।
ଝାରୁଆ।
ଓହୋ, ଏଇଟା ବିଲଟା ଆଜି ହେଇଯିବ। ତ ଦେଖିଲେ ଆପଣମାନେ, ଟିକେ ହାଲକା ଆମେ ତଳି ରୋଇଲେ ଆଉ ବର୍ତ୍ତମାନ ସମୟ ନାହିଁ, ଆମେ ଯେତିକି ଚେଷ୍ଟା କଲେ। ଆଉ ଇଏ ହେଉଛି ଆମ କିଶୁ ବିଏମବିର ଗୋଟିଏ ଛୋଟିଆ ପାର୍ଟ ଥିଲା। ଆଉ ନମସ୍କାର, ଏଇଠି ରହିଲି, ଆଉ ପୁଣି ଆଗାମୀ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।